ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ତେବେ ଜନ୍ମ ନେଲେ ମରଣ ତ ଧ୍ରୁବ ସତ୍ୟ। କିନ୍ତୁ ଏମିତି କିଛି ମଣିଷ ଜନ୍ମ ନିଅନ୍ତି, ଯେଉଁମାନେ କି ମୃତ୍ୟୁ ହେଲେ ମଧ୍ୟ ଅମର ହୋଇଯାଆନ୍ତି। ସେହିପରି ଜଣେ ପ୍ରତିଭା ସମ୍ପନ୍ନ ବୈଜ୍ଞାନିକ ହେଲେ ଡକ୍ଟର ତ୍ରିଲୋଚନ ପ୍ରଧାନ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଘଣାଶାଳିଆ ଗ୍ରାମରେ 1929 ମସିହା ଜାନୁଆରୀ 3 ତାରିଖରେ ଜନ୍ମଗ୍ରହଣ କରିଥିବା ସୂର୍ଯ୍ୟ ଆଜି ଭୁବନେଶ୍ୱରରେ ଅସ୍ତ ହୋଇଯାଇଛନ୍ତି। ଦୀର୍ଘ 93 ବର୍ଷର ଯାତ୍ରା। ଖଣ୍ଡପଡ଼ା ଘଣଶାଳିଆଠାରୁ ଉଦୟମାନ ସୂର୍ଯ୍ୟ ଆମେରିକା ଚିକାଗୋ ସହର ପର୍ଯ୍ୟନ୍ତ ପ୍ରତିଭାର କିରଣ ବିଞ୍ଚି ଚାଲିଥିଲେ। ଓଡ଼ିଶାର ପ୍ରସିଦ୍ଧ ବୈଜ୍ଞାନିକ ଭାବେ ସୁନାମ ଅର୍ଜନ କରିଥିବା ପଦ୍ମଭୂଷଣ ତ୍ରିଲୋଚନ ପ୍ରଧାନ ଖଣ୍ଡପଡ଼ା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରୁ ହାଇସ୍କୁଲ ଶିକ୍ଷାଲାଭ କରିଥିବା ଡକ୍ଟର ପ୍ରଧାନ ପରବର୍ତ୍ତୀ ସମୟରେ ରେଭେନ୍ସା ଏବଂ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଭଳି ନାମୀଦାମୀ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରି 1956 ମସିହାରେ ଆମେରିକାର ଚିକାଗୋ ୟୁନିଭର୍ସିଟିରୁ PhD ଲାଭ କରିଥିଲେ। ସେହିପରି 1964ରୁ 1974 ମସିହା ପର୍ଯ୍ୟନ୍ତ Saha Institute of Nuclear Physics theoretical nuclear physics ବିଭାଗରେ କାର୍ଯ୍ୟ କରିଥିଲେ। 1974ରୁ 1989 ଭୁବନେଶ୍ୱରରେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସର ପ୍ରଥମ ନିର୍ଦ୍ଦେଶକ ଥିଲେ। ତାଙ୍କ ରଚିତ ତିନୋଟି ପୁସ୍ତକ ବେଶ୍ ଆଦୃତ ଲାଭ କରିଛି। ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ତଥା 2018ରେ ସମ୍ମାନଜନକ କଳିଙ୍ଗ ପୁରସ୍କାରର ବିଜେତା ଡକ୍ଟର ପ୍ରଧାନ 2014ରେ କଳିଙ୍ଗ ପ୍ରାଇଜ୍, 1990ରେ ପଦ୍ମଭୂଷଣ ଏବଂ 1980ରେ ମେଘନାଦ ସାହା ଆୱାର୍ଡରେ ସମ୍ମାନିତ ହୋଇଥିଲେ। ତାଙ୍କ ବିୟୋଗରେ ନୟାଗଡ଼ ଜିଲ୍ଲାର ଶୋକରେ ଛାୟା ଖେଳିଯାଇଛି। ବହୁ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ।